ପାର୍ବଣରେ ଉତ୍ସବ ମୁଖରିତ ଗାଁଠୁ ସହର, ସବୁଠି ଚାଲିଛି ମା ଜଗତଜନନୀ ଦୁର୍ଗାଙ୍କର ଆବାହନ। ହେଲେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁରରେ ଦଶହରା ପୂଜା ଟିକେ ନିଆରା। ମା ଦୁର୍ଗାଙ୍କ ବଦଳରେ ପୂଜା ପାଉଛନ୍ତି ମା ନୀଳ ସରସ୍ୱତୀ। 300 ବର୍ଷ ହେବ ଦଶହରାରେ ମା ନୀଳ ସରସ୍ୱତୀଙ୍କୁ ଆବାହନ କରାଯାଉଛି। ମା ଦୁର୍ଗାଙ୍କ ହାତରେ ତ୍ରିଶୂଳ, ଖଣ୍ଡା ଭଳି ଶସ୍ତ୍ର ରହିଥିବା ବେଳେ ନୀଳବର୍ଣ୍ଣା ମା ସରସ୍ୱତୀଙ୍କ ହାତରେ ଲେଖନୀ ଓ ଖଡ଼ି ଗୋଟଳା ରହିଛି। ପାର୍ଶ୍ୱରେ ଅଛନ୍ତି ଗଣେଶ ଓ କାର୍ତ୍ତିକ। ହଂସ ଉପରେ ବିରାଜମାନ ଅଛନ୍ତି ମା ନୀଳ ସରସ୍ୱତୀ। ତେବେ ଏହି ଗୋବିନ୍ଦପୁର ଗାଁରେ ମାଟି ବଂଶର ଲୋକେ ବସବାସ କରନ୍ତି। ଆଉ ମାଟି ବଂଶର ଆରାଧ୍ୟ ଦେବୀ ହେଉଛନ୍ତି ମା ସରସ୍ୱତୀ। କେଉଁ ଆବାହନ କାଳରୁ ସେମାନେ ମା ନୀଳ ସରସ୍ୱତୀଙ୍କୁ ପୂଜା କରିଆସୁଛନ୍ତି। ମାଙ୍କ ନୀଳବର୍ଣ୍ଣ ସମ୍ପର୍କରେ ସ୍ଥାନୀୟ ପୂଜକ କୁହନ୍ତି ଯେ ମହିଷାସୁରକୁ ବଧ କରିବା ପାଇଁ ମା ଦୁର୍ଗା ଧରାପୃଷ୍ଠକୁ ଆସିଥିଲେ। ମହିଷାସୁରର ସଂହାର ପୂର୍ବରୁ ମା ନୀଳବର୍ଣ୍ଣା ଥିଲେ। ପରେ ଦେବଦେବୀଙ୍କଠାରୁ ଅସ୍ତ୍ରଶସ୍ତ୍ର ପ୍ରାପ୍ତ କରି ଉଗ୍ରରୂପା ହୋଇ ମା ଦୁର୍ଗାଙ୍କ ରୂପ ଧାରଣ କରିଥିବା କୁହନ୍ତି।
ଦୁର୍ଗତି ନାଶିନୀ ମହିଷାସୁରଙ୍କୁ ବଧ କରିବା ପାଇଁ ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଥିଲେ, ମା ମହିଷାସୁରଙ୍କୁ ବଧ କରିସାରିଲା ପରେ ମା ଗୋଟେ ରୂପ ନେଇଥିଲେ ଯେ ତାଙ୍କର ଶାନ୍ତ ରୂପ ଯେଉଁଟାକୁ ଆମେ କହିବା, ସେ ଶାନ୍ତ ରୂପର ପ୍ରତୀକ ଆମର ଏ ମା ନୀଳ ସରସ୍ୱତୀ। ଯେ ତାଙ୍କର ଶାନ୍ତ ରୂପ ଅର୍ଥାତ୍ ତାଙ୍କର ନୀଳବର୍ଣ୍ଣା ସେ ପଣିଛନ୍ତି, ତାଙ୍କ ମୁହଁର ରଙ୍ଗ ହେଉଛି ନୀଳ, ସେଥିପାଇଁ ତାଙ୍କର ଶାନ୍ତର ପ୍ରତୀକ ତାଙ୍କୁ ନୀଳବର୍ଣ୍ଣା ସରସ୍ୱତୀ ମନାଯାଇଛି। ଏହାର ମୁଖ୍ୟ ଆକର୍ଷଣ ରହୁଛି ମଣ୍ଡପର, ଯେଉଁଥିପାଇଁ କି କାହିଁ କେଉଁ ଦୂରାନ୍ତରୁ ଲୋକ ଆସୁଛନ୍ତି ଏଠିକି ଦେଖିବା ପାଇଁ ଏବଂ ବହୁତ ଲୋକଙ୍କର ଶ୍ରଦ୍ଧା ଅଛି। ମାନିବାର ଅଛି ଯେ ଏଠି ମାନସିକ କରିଥିଲେ ଆମର ଏଠି ମାଆଙ୍କ ପାଖରେ ଯେକୌଣସି ମାନସିକ ରଖିଥିବେ ଭକ୍ତ, ସେ ଭକ୍ତଙ୍କର ଶୀଘ୍ର ସେ ମାନସିକ ପୂରଣ ହୋଇଥାଏ।
ଏହି ପୀଠର ସମସ୍ତ ରୀତିନୀତି ଦୁର୍ଗାଙ୍କ ନିକଟରେ ହେଉଥିବା ନୀତିକାନ୍ତି ସହ ପ୍ରାୟତଃ ସମାନ। କିନ୍ତୁ ମା ଏଠାରେ ଶାନ୍ତ ରୂପରେ ପୂଜା ପାଉଥିବାରୁ ବଳିପ୍ରଥା ନାହିଁ। ପୂଜା ପାଇଁ ଗାଁରେ ଘରେ ଘରେ ଝୋଟି ଚିତା ଅଙ୍କାଯାଇଛି। ଲିପା ପୋଛା କରି ଭଳିକି ଭଳି ଚିତ୍ର ଆଙ୍କି ମାଙ୍କ ଆଗମନକୁ ସ୍ୱାଗତ କରିଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେବେ ରାବଣ ପୋଡ଼ି ମଧ୍ୟ ଏଥର ଅନୁଷ୍ଠିତ ହେବ।
ଆମର ଏଠି ନୀଳ ସରସ୍ୱତୀ ପ୍ରାୟ 300 ବର୍ଷର ଅନୁଷ୍ଠାନ। ଆମର ପୂଜାବିଧି ସବୁ ସମାନ। ମାଆର ଯେଉଁ ନବରାତ୍ରି ପୂଜା ହୁଏ, ତା ଭିତରୁ ନୀଳ ସରସ୍ୱତୀ ପୂଜା ଆମର ସେଇ ଭିତରୁ କରାଯାଏ। ଆମର ଅନୁଷ୍ଠାନ ସାଂସ୍କୃତିକ ନିଆରା ଅନୁଷ୍ଠାନ। ଏ ଅନୁଷ୍ଠାନ ସବୁଆଡ଼େ ଅନ୍ୟ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆମର ବାଦିପାଲା ଅନୁଷ୍ଠିତ ହୁଏ, ଆଉ ଏ ଗ୍ରାମର ସମସ୍ତେ ତାକୁ ଉପଭୋଗ କରନ୍ତି। ଆଉ ତାପରେ ପରେ ଆମର ଦଶହରା, ବଳଦ ନାଚ ଦଶହରା ଅନୁଷ୍ଠିତ ହୁଏ। ଆମେ ପିଲାବେଳୁ ବି ଦେଖୁଛୁ, ଏବେ ବି କରୁଛୁ। ଏ ଜିନିଷ ଆମର ଏଠି ଅନ୍ୟ ଅପେକ୍ଷା ଟିକେ ଅଲଗା। ମହିମା ମାଆଙ୍କ ମହିମା, ମା ତ ଏକ, ମା ଦୁର୍ଗା, ମା ନୀଳ ସରସ୍ୱତୀ, ମା ଯିଏ ନବରାତ୍ରିରେ ସମସ୍ତଙ୍କ ମହିମା ସମାନ। ସମସ୍ତେ ଏଇ ପାର୍ବଣୀ ଋତୁରେ ଆସନ୍ତି, ଧରାପୃଷ୍ଠକୁ ଆସନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ଆଉ ପୁଣି ତା ସମୟରେ ପୁଣି ଫେରିଯାଆନ୍ତି ମା।
ଯେଉଁ କଥା ଆମର ଏଠାରେ ଅଛି ଯେ ଏଠାରେ ଦୀର୍ଘ 300 ବର୍ଷରୁ ଅଧିକ ହେଲା ନୀଳ ସରସ୍ୱତୀ ପୂଜା ପାଉଛନ୍ତି। ଏ ସବୁଆଡ଼େ ଦୁର୍ଗା ପୂଜା ହେଉଥିଲା ବେଳେ ପୂଜା ଯାହା ଆମର ସର୍ବବିଦ୍ୟମାନ, ସବୁଆଡ଼େ ଯାହା ପୂଜା ସେଇଆ ପୂଜା ଅର୍ଚ୍ଚନା କରାଯାଏ। ପାର୍ଶ୍ୱମୂର୍ତ୍ତି ସମାନ, କେବଳ ଦୁର୍ଗାଙ୍କ ଜାଗାରେ ନୀଳ ସରସ୍ୱତୀ ବର୍ତ୍ତମାନ କରନ୍ତି। ଏଇଭଳି ଏଠାରେ ଗୋବିନ୍ଦପୁରର ସାର୍ବଜନୀନ ଭାବେ ଦୁର୍ଗା ପୂଜା ଅବସରରେ ସରସ୍ୱତୀ ପୂଜା ପାଉଛନ୍ତି।
ସବୁଠି ଦୁର୍ଗତି ନାଶିନୀଙ୍କ ଆବାହନ ବେଳେ ଏଠାରେ ଆଦି ରୂପରେ ପୂଜା ପାଉଛନ୍ତି ମା। ବହୁ ପୁରୁଣା ପରମ୍ପରାକୁ ବଜାୟ ରଖି ପୂଜା ଆୟୋଜନ କରୁଛି ପୂଜା କମିଟି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।